Hi friends, thanks for clicking. It's ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ଯାଉଛନ୍ତି, କ'ଣ ଦେଖିବେ? ଲେଖା ହେଇଛନ୍ତି ଏଠି, ଯାହା ଦେଖିବେ। କ'ଣ ଲେଖା ହେଇଛି ଏଠି? ଲେଖା ହେଇଛି I have been going, ମୁଁ ଯାଇ ଆସୁଅଛି। ଆପଣ ଏଠି ଦେଖୁଛନ୍ତି, I have been going, ମୁଁ ଯାଇ ଆସୁଅଛି। I have been doing, ମୁଁ କରି ଆସୁଅଛି। ଏ କଥା ଲେଖା ହେଇଛନ୍ତି। But I have been coming, ଏ କଥା ଲେଖା ହେଇଛନ୍ତି। ତେବେ କ'ଣ ହେବ ଯଦି I have been going, ମୁଁ ଯାଇ ଆସୁଅଛି, I have been doing, ମୁଁ କରି ଆସୁଅଛି, I have been writing, ମୁଁ ଲେଖି ଆସୁଅଛି, I have been playing, ମୁଁ ଖେଳି ଆସୁଅଛି, I have been dancing, ମୁଁ ନାଚି ଆସୁଅଛି। ଆପଣ ଏ କଥା ଜାଣିଛନ୍ତି। Present perfect progressive, present perfect progressive, first person singular number ମୁଁ ଲେଖିଛି। କେବଳ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହଁ, first person plural number, second person singular plural, third person singular plural, whatever you say, okay? ତ କ'ଣ ହେବ ସେଠି ଯଦି ଏଇ ଜିନିଷ ଗୁଡ଼ା କହୁଛନ୍ତି? ଯଦି I have been going, ମୁଁ ଯାଇ ଆସୁଅଛି, I have been doing, ମୁଁ କରି ଆସୁଅଛି, I have been writing, ମୁଁ ଲେଖି ଆସୁଅଛି, ଯଦି ଏମିତିକା ହୁଏ, I have been coming, ମୁଁ ତେବେ ଆସି ଆସୁଅଛି ହେବ ନା ଆଉ କ'ଣ ହେବ? ଯଦି ମୁଁ ଯାଇ ଆସୁଅଛି, ମୁଁ କରି ଆସୁଅଛି, ମୁଁ ନାଚି ଆସୁଅଛି, ମୁଁ ଶୋଇ ଆସୁଅଛି, ତେବେ ମୁଁ ଆସି ଆସୁଅଛି ଏମିତି କାହିଁ ହେବ? ବଟ୍ ଆମେ କ'ଣ ଲେଖୁ? ସେୟା ଲେଖୁ କି? ଯଦି ଲେଖୁଛେ ଭୁଲ ଅଛି, ଏମିତିକା ଲେଖିବାନି। ନ ଲେଖିବାର କ'ଣ କାରଣ? କ'ଣ ଆମେ ଏମିତିକା କହୁଛେ, ମୁଁ ଆସି ଆସୁଅଛି? ଆପଣ ବି କେଉଁଠି କହିନାହାନ୍ତି, ମୁଁ ବି କେଉଁଠି କହିନି। ଯଦି କମ୍ ଭର୍ବକୁ ଆମେ ୟୁଜ୍ କରିବାକୁ ଚାହିଁବା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିବା ପାଇଁ ଚାହିଁବା, I have been coming, ତେବେ ହେବ କ'ଣ? ମୁଁ ଆସି ଆସୁଅଛି ହେବନି, ସେଟା ହେବ ମୁଁ ଆସୁଅଛି। ଓକେ, ମୁଁ ଆସୁଅଛି, ଏହା ହିଁ ହେବ। ମୁଁ ଆସି ଆସୁଅଛି ଏମିତିକା ହେବ ନାହିଁ। ବଟ୍ କ'ଣ ହେବ ତେବେ ଯଦି ମୁଁ I have been coming, ମୁଁ ଆସୁଅଛି? ତେବେ ଆପଣଙ୍କ କୋଶ୍ଚିନ୍ ଏମିତିକା ମଧ୍ୟ ଆପଣଙ୍କ ମନରେ ଏମିତିକା କୋଶ୍ଚିନ୍ ଉଙ୍କି ମାରୁଥିବ। ତ ଆପଣଙ୍କ ମନରେ ଏମିତିକା କୋଶ୍ଚିନ୍ ଆସୁଥିବ, ତେବେ I am coming ମାନେ କ'ଣ? ସମାନ ଜିନିଷ, ମୁଁ ଆସୁଅଛି। I am coming ମାନେ ମୁଁ ଆସୁଅଛି, I have been coming ମାନେ ମଧ୍ୟ ମୁଁ ଆସୁଅଛି। ବଟ୍ ମୁଁ ଆସି ଆସୁଅଛି ହେବନି। ତାମାନେ କ'ଣ ଦୁଇଟା ଯାକ ସମାନ, ଯେତେବେଳେ ଯାହା କହିଲେ ବି ଚଳିବ? ନା, ବିଲକୁଲ ଚଳିବନି। ତେବେ କେତେବେଳେ ଆମକୁ କହିବାକୁ ପଡ଼ିବ ମୁଁ ଆସୁଅଛି, I am coming, ଆଉ କେତେବେଳେ କହିବାକୁ ପଡ଼ିବ I have been coming, ମୁଁ ଆସୁଅଛି? ଆମକୁ ସେ କଥା ଚିନ୍ତା କରିବାକୁ ପଡ଼ିବ। ତା ଭିତରେ ଗୋଟେ ରୁଲ୍ ଅଛି। ଯଦି ଆପଣ କହିବା ସମୟରେ କାର୍ଯ୍ୟ ଚାଲିଛି, ସେତେବେଳେ ଆପଣ କହିବେ I am coming, ମୁଁ ଆସୁଅଛି। ସପୋଜ ଆପଣ ବସ୍ରେ ଅଛନ୍ତି, ଆପଣଙ୍କର କିଏ ଜଣେ ବନ୍ଧୁ ଫୋନ୍ କଲେ, ଆପଣ ଗାଁକୁ ଫେରୁଛନ୍ତି, ଆପଣ ଆପଣଙ୍କ ଘରକୁ ଫେରୁଛନ୍ତି, କିଏ ଜଣେ ବନ୍ଧୁ ଆପଣଙ୍କୁ ଫୋନ୍ କଲେ, କୁଆଡ଼େ ଯାଉଛ? ନା ନାଇଁ, ମୁଁ ଗାଁକୁ ଆସୁଛି। I am coming to village. ଆପଣ ସେ କଥା କହିବେ, I am coming to village, ମୁଁ ଆସୁଅଛି, ମୁଁ ଆସୁଅଛି, I am coming to village. Okay, ଆପଣ ସେତିକି ବେଳେ ସେ କଥା କହିବେ। ବେଳେ ଆସିବା ସମୟରେ ଯଦି କହୁଛନ୍ତି, ଆପଣ କୁଆଡ଼େ ଆସିବା ସମୟରେ ଯଦି କହୁଛନ୍ତି, ତେବେ ଆପଣ ସେତେବେଳେ କହିବେ ମୁଁ ଆସୁଅଛି। Just wait, I am coming to school. Just wait, I am coming to market. ଆପଣ ଏ କଥା କହିବେ। ଯଦି ସେଇ ସମୟରେ ଆପଣ ଆସୁଛନ୍ତି, ତେବେ ସେତିକି ବେଳେ କହିବେ, ବକ୍ତା କହିବା ସମୟରେ ଯଦି କାର୍ଯ୍ୟ ଚାଲିଛି, ସେତିକି ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ବଟ୍ ଏଠି କେତେବେଳେ ହେବ? ମୁଁ ଆସୁଅଛି କହିବେ ନା, ତ I have been coming, ମୁଁ ଆସୁଅଛି, ଆପଣ କେତେବେଳେ କହିବେ? ଆପଣ ଏମିତିକା କହିବେ, I have been coming here for 2 years. ମୁଁ ଏଠିକି 2 ବର୍ଷ ହେଲା ଆସୁଛି, ମୁଁ ଏଠିକି 2 ବର୍ଷ ହେଲା ଆସୁଛି। ତାମାନେ କ'ଣ? I have been coming here for 2 years. ମୁଁ ଏଠି 2 ବର୍ଷ ହେଲା ଆସୁଛି। ତାମାନେ ଅତୀତରେ ଆରମ୍ଭ ହେଲା ମୋର ଆସିବାଟା, ଏବେ ପର୍ଯ୍ୟନ୍ତ ଚାଲିଛି, ପୁଣି ଭବିଷ୍ୟତରେ ଚାଲିବାର ସମ୍ଭାବନା ଅଛି। I have been coming here for 2 years, for 2 years. ମୁଁ ଏଠିକି 2 ବର୍ଷ ହେଲା ଆସୁଛି। ଆପଣ କହିପାରିବେନି I have been coming here for 2 years, ମୁଁ ଏଠିକି 2 ବର୍ଷ ହେଲା ଆସି ଆସୁଅଛି, ଆପଣ ସେମିତିକା କହିପାରିବେନି। I have been going there for 2 years, ମୁଁ ସେଠିକି 2 ବର୍ଷ ହେଲା ଯାଇ ଆସୁଅଛି, ଆପଣ ସେମିତିକା କହିବେ। I have been doing it for 2 years, ମୁଁ ଏଇଟା 2 ବର୍ଷ ହେଲା କରି ଆସୁଅଛି, ଆପଣ ସେମିତିକା କହିବେ। But I have been coming here for 2 years, ମୁଁ ଏଠିକି 2 ବର୍ଷ ହେଲା ଆସି ଆସୁଅଛି କହିପାରିବେନି। ଆପଣ କ'ଣ କହିବେ? ଆମେ ଓଡ଼ିଆ ସ୍ପିକର ନା, ଆମେ କ'ଣ କହିବା? ମୁଁ ଏଠିକି 2 ବର୍ଷ ହେଲା ଆସୁଛି। I have been coming here for 2 years. ମୁଁ ଏଠିକି 2 ବର୍ଷ ହେଲା ଆସୁଛି। ଓକେ, ଅତୀତରେ ଘଟଣା ଘଟିଥିବ, ବର୍ତ୍ତମାନ ସୁଦ୍ଧା ଚାଲିଥିବ। ଅତୀତରେ ଘଟଣା ଆରମ୍ଭ ହେଇଯାଇଛି, ମୁଁ ଏଠିକି 2 ବର୍ଷ ହେଲା ଆସୁଛି, ତାମାନେ 2 ବର୍ଷ ତଳୁ ଆରମ୍ଭ ହେଲା କାର୍ଯ୍ୟଟା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ମୁଁ ଆସିବା କାର୍ଯ୍ୟ ଚାଲିଛି। ତାମାନେ ନୁହଁ ମୁଁ ଚାଲି ଚାଲିକିରି ଆସୁଛି, ଆସୁଛି ଯାଉଛି, ଆସୁଛି ଯାଉଛି। ପ୍ରେଜେଣ୍ଟ ପରଫେକ୍ଟ ପୁଣି ପ୍ରୋଗ୍ରେସିଭ, ପରଫେକ୍ଟ ପୁଣି ପ୍ରୋଗ୍ରେସିଭ। ଅତଏବ ପରଫେକ୍ଟ ପ୍ରୋଗ୍ରେସିଭ ହେଇଗଲା। ମୁଁ ଏଠିକି 2 ବର୍ଷ ହେଲା ଆସୁଛି, ତାମାନେ I have been coming here for 2 years. ଅତୀତରେ କାର୍ଯ୍ୟ ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ସେତିକିବେଳେ ଆମେ ଏମିତିକା କହିବା, ଏମିତିକା କହିବା ନାହିଁ। ବଟ୍ ଯଦି ବକ୍ତା କହିବା ସମୟରେ କାର୍ଯ୍ୟ ଚାଲିଛି, ମୁଁ ଏଠିକି ଆସୁଛି, just wait a minute, just wait, I am coming here. ମୁଁ ଏଠିକି ଆସୁଛି, ଟିକେ ଅପେକ୍ଷା କର, I am coming. ବକ୍ତା କହିବା ସମୟରେ କାର୍ଯ୍ୟ ଚାଲିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ, ମୁଁ ଆସୁଅଛି। Okay, it's just tips to learn English and to be proficient and efficient in English. I think it must be absolutely beneficial and fruitful to all of you. ହଁ, ଗୋଟେ କାମ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। କମେଣ୍ଟସ୍ କରିବାକୁ ଭୁଲିବେନି। Thank you for watching. Bye.